ଓଡ଼ିଶା ପାଇଁ ଖୁସିର ଖବର। ନବୀନ ବାଣ୍ଟିଲେ ସରକାରୀ ଚାକିରି। 3732 ଜଣ ନର୍ସିଂ ଅଫିସରଙ୍କୁ ନବୀନ ପଟ୍ଟନାୟକ ନିଯୁକ୍ତି ଦେଲେ। ପାଣ୍ଡିଆନ କହିଲେ, ଆପଣମାନେ ଚାକିରି ପାଇ ଯେମିତି ଖୁସି ଅଛନ୍ତି, ରୋଗୀମାନଙ୍କୁ ସେମିତି ଖୁସିରେ ରଖିବା ଆପଣମାନଙ୍କର ଦାୟିତ୍ୱ। ହଁ ଆଜ୍ଞା, ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି ଓଡ଼ିଶା। ଅନ୍ୟ ରାଜ୍ୟ ତୁଳନାରେ ଅଗ୍ରଣୀ ରାଜ୍ୟ ଭାବରେ ଓଡ଼ିଶା ଆଗରେ। ସ୍ୱାସ୍ଥ୍ୟ ସେବା, ପରିବହନ, କ୍ରୀଡ଼ା ସବୁ କ୍ଷେତ୍ରରେ ଓଡ଼ିଶା ହେଉଛି ଶୀର୍ଷରେ। ଆଉ ଏସବୁ କେବଳ ସମ୍ଭବ ନବୀନ ପଟ୍ଟନାୟକଙ୍କ ନିସ୍ୱାର୍ଥପର କାର୍ଯ୍ୟ ପାଇଁ। ଆଉ ଏବେ ଓଡ଼ିଶାର ଯୁବବର୍ଗମାନଙ୍କ ପାଇଁ ନବୀନ ଆଣିଦେଇଛନ୍ତି ସୁବର୍ଣ୍ଣ ସୁଯୋଗ। ଯୁବପିଢ଼ିମାନଙ୍କୁ ଚାକିରି କରିବାର ଦେଉଛନ୍ତି ସୁବିଧା। ତେବେ ଦର୍ଶକ ବନ୍ଧୁ, ଆହୁରି ସୁଦୃଢ଼ ହେଲା ରାଜ୍ୟର ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ଏବଂ ଡାକ୍ତର ନିଯୁକ୍ତି ପରେ ନର୍ସିଂ କର୍ମଚାରୀ ନିଯୁକ୍ତି ଉପରେ ଗୁରୁତ୍ୱ ଦେଲେ ରାଜ୍ୟ ସରକାର ନବୀନ ପଟ୍ଟନାୟକ। ଏହି କ୍ରମରେ ଗତକାଲି ବିଭିନ୍ନ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ 3732 ନର୍ସିଂ ଅଧିକାରୀଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ବୁଧବାର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିସ୍ୱାର୍ଥପର ଭାବରେ ରୋଗୀ ସେବା କରିବାକୁ ନବନିଯୁକ୍ତ ନର୍ସିଂ ଅଧିକାରୀମାନଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ସେବାର ପ୍ରତିମୂର୍ତ୍ତି ଗୋପବନ୍ଧୁ ଦାସ, ଫ୍ଲୋରେନ୍ସ ଏବଂ ନାଇଟିଙ୍ଗେଲ ଏବଂ ମଦର ଟେରେସାଙ୍କ ଆଦର୍ଶକୁ ଅନୁସରଣ କରି ନିଷ୍ଠାପର ଭାବେ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ମଧ୍ୟ ଦେଇଥିଲେ। ବୁଧବାର ନିଯୁକ୍ତି ପର୍ବରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ନର୍ସିଂ ଅଫିସରମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଏମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଥିଲେ, ଆମ ରାଜ୍ୟ ସ୍ୱାସ୍ଥ୍ୟ ସେବାର ମୂଳ ମନ୍ତ୍ର ହେଉଛି ପ୍ରତିଟି ଜୀବନ ମୂଲ୍ୟବାନ। ଏହି ନୀତି ଆଧାରରେ ରାଜ୍ୟ ସରକାର କାମ କରୁଛନ୍ତି। ଏହି ଦିଗରେ ନର୍ସିଂ ଅଫିସରମାନଙ୍କର ଗୁରୁ ଦାୟିତ୍ୱ ମଧ୍ୟ ରହିଛି। କାର୍ଯ୍ୟରେ ନିଷ୍ଠା ଏବଂ ଉତ୍ତମ ସେବା ଦ୍ୱାରା ରୋଗୀର ବିଶ୍ୱାସ ବୃଦ୍ଧି କରାଯାଇପାରିବ। ପ୍ରତି ରୋଗୀ ଯେପରି ଉତ୍ତମ ସେବା ପାଇପାରିବେ, ସେ ଦାୟିତ୍ୱ ନର୍ସିଂ ଅଫିସରମାନଙ୍କର। ସେମାନେ ହିଁ ରୋଗୀଙ୍କ ଭିତରେ ଭରସା ସୃଷ୍ଟି କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନବନିଯୁକ୍ତ ନର୍ସିଂ ଅଫିସରମାନଙ୍କ ସହିତ ମତ ବିନିମୟ କରି କହିଥିଲେ, ଆପଣମାନେ ନୂଆ ଚାକିରିରେ ଯୋଗ ଦେଇ ଯେପରି ଖୁସି ଅଛନ୍ତି, ଆପଣମାନଙ୍କ ପାଖକୁ ଯେଉଁ ଲୋକ ଚିକିତ୍ସା ପାଇଁ ଆସିବେ, ତାଙ୍କୁ ମଧ୍ୟ ଆପଣମାନେ ଏହିପରି ଖୁସି ଦେବାକୁ ଉଦ୍ୟମ କରନ୍ତୁ। ସେମାନଙ୍କୁ ଭଲ ସେବା ଦିଅନ୍ତୁ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ସଚିବ ଶାଳିନୀ ପଣ୍ଡିତ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ନର୍ସିଂ ନିର୍ଦ୍ଦେଶକ ଡାକ୍ତର ରାମଚନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।